ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଗୋଟିଏ ଅଫିସିଆଲ ନୋଟିସ୍ ଆସିଛି, ଯେଉଁଥିରେ କି ଆମର ସିଟି ଆଡ଼ମିସନ୍ ରିଲେଟେଡ୍ କିଛିଟା ମନ୍ତବ୍ୟ ଦିଆଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ସିଟି ଆଡ଼ମିସନ୍ ବା DELED ଯେଉଁ ଅଛି, ତାର ଆଡ଼ମିସନ୍ କେବେ ହେବ, ପୁଣି ଏ ବର୍ଷ କୋର୍ସ ଲଞ୍ଚ ହେବ ନା ନାହିଁ, କେତେ ସିଟ୍ ରହିଛି ଏବଂ ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ତ ଯେମିତିକି କିଛି ଜଣ କହୁଥିଲେ କି ଏ ବର୍ଷ ସିଟି ବାହାରିବନି। ଦେଖନ୍ତୁ, ସିଟି ବାହାରିବ, ତାର ଅଫିସିଆଲ ନୋଟିସ୍ ଆସିସାରିଛି। Government of Odisha School and Mass Education Department ତରଫରୁ TNSCERTକୁ ସେମାନେ ଗୋଟିଏ ଚିଠି କରିଛନ୍ତି। ହେଲା, ସେମାନେ କହିଛନ୍ତି ଯେ admission into DELED, Diploma in Elementary Education course in DIET, BIETs, ETIES of the state for the academic session 2022-23। ୟା ମାନେ ନୁହଁ ଯେ ସିଟି କୋର୍ସ ୱାନ୍ ଇୟର୍ ଅଟେ। ଏଟା ହେଉଛି ଆମର ଏକାଡେମିକ୍ ସେସନ୍, ମାନେ 2022 ମସିହା 22-23 ସେସନ୍ରେ ଆମର କ'ଣ ହେବ? ଆଡ଼ମିସନ୍ ହେବ। ଏବଂ ସିଟି କୋର୍ସ କେତେ ବର୍ଷ ପାଇଁ ଅଟେ? ଆମର 2 ବର୍ଷ ପାଇଁ ସିଟି କୋର୍ସ ରହିବ। ପ୍ରଥମ କ୍ୱେଶ୍ଚନ୍ ଗଲା, ସିଟି କୋର୍ସଟା ଏ ବର୍ଷ ଗୋଟେ ବର୍ଷ ହେବ ନା 2 ବର୍ଷ ହେବ? ଏଇଟା କ୍ୱେଶ୍ଚନ୍ ଆସୁଛି ଆମକୁ। ତ ୟାର ରାଇଟ୍ ଆନ୍ସର୍ ହେବ ଆମର ସିଟି କୋର୍ସଟା 2 ବର୍ଷ ପାଇଁ ପାଠ୍ୟକ୍ରମ ରହିଛି। ତା ସହ ଏଠାରେ ଦେଇଛନ୍ତି ଦେଖନ୍ତୁ, ଯାହାକି ଆମର ଲେଟର ନମ୍ବର ଦେଇଛନ୍ତି ଏବଂ ଡେଟ୍ ଦେଇଛନ୍ତି। ସେଇ ହିସାବରେ ସେମାନେ କହିଛନ୍ତି କି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିସାରିଛି କି ଆମର DELED କୋର୍ସଟା ପୁଣି 2022-24 ସେସନ୍ ପାଇଁ 2 ବର୍ଷ କୋର୍ସ ଦେଖିପାରୁଛନ୍ତି ଚାଲୁ ରହିବ। ତା ସହ 100 ସିଟ୍ସ ଇନଟେକ୍ କାପାସିଟି ରହିବ। ୟା ମାନେ ଟୋଟାଲ୍ ସିଟ୍ 100 ନୁହଁ, ପ୍ରତ୍ୟେକ ସ୍କୁଲ ପାଇଁ ଯେଉଁ ଅଛି ଆମର, ତାକୁ ଆମେ ସ୍କୁଲ କହିଥାଉ ବା କଲେଜ କହିଥାଉ, ଯେତେ ବି ଇନଷ୍ଟିଚ୍ୟୁସନ୍ ଅଛି, ପ୍ରତ୍ୟେକ ଇନଷ୍ଟିଚ୍ୟୁସନ୍ ପାଇଁ 100 ସିଟ୍ ଲେଖାଏଁ ରହିବ। ତ ଆମେ ଜାଣିଥିଲେ ଅଲରେଡ଼ି ଆମର 60ଟା ସ୍କୁଲ ଅଛି ପାଖାପାଖି, ତ 6000ରୁ 6300 ସିଟ୍ ଆମର ରହିବ। ଠିକ୍ ଅଛି। ତ ଯେଉଁ ପିଲାମାନେ ଏ ବର୍ଷ ସିଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ସିଟି ପାଠ୍ୟକ୍ରମରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯାହାକୁ ଆମେ DELED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କହୁଛୁ, ତାର ନୋଟିସ୍ ବହୁତ ଖୁବ୍ ଶୀଘ୍ର ପ୍ରକାଶ ପାଇବ। କେବେଠାରୁ ଅନଲାଇନ୍ ହେବ, ଠିକ୍ ଅଛି, କେମିତି ଅନଲାଇନ୍ କରିବା, ଅନଲାଇନ୍ଟା ଆମର ସାମ୍ସ ଓଡ଼ିଶା ପୋର୍ଟାଲରେ ହେବ, ଏଟା ମନେ ରଖିଥାନ୍ତୁ, ଏଟା ଭିଜିଟ୍ କରୁଥିବେ ରେଗୁଲାର। ଏବଂ କେବେ ଅନଲାଇନ୍ ହେବ, ଏଯାଏ କିଛି ଅଫିସିଆଲ ନୋଟିସ୍ ଆସିନି, ଆସିଗଲେ ଆମେ ଆପଣମାନଙ୍କୁ ଜଣାଇଦେବୁ। ଠିକ୍ ଅଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ତାର ରହିବ, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କି ଆମର କେତେ ମାର୍କର ପରୀକ୍ଷା ହେଇଥାଏ? 90 ମାର୍କସର ଏକ୍ଜାମ୍ ହେଇଥାଏ। କିନ୍ତୁ ଏ ବର୍ଷ ଦେଖିପାରୁଥିବେ ବିଏଡ଼୍ଟା ଆମର 100 ମାର୍କ କରିଛି, ହୁଏତ ସିଟି ଏଣ୍ଟ୍ରାନ୍ସକୁ ମଧ୍ୟ 100 ମାର୍କର କରାଯାଇପାରେ। ତ କିଛି କଥା ନାହିଁ, ଆମେ ୱେଟ୍ କରିବା ଯେଉଁ ଯାଏ ଆମର ଅଫିସିଆଲ ନୋଟିଫିକେସନ୍ ଆସିଛି, ଆଡ଼ମିସନ୍ ପ୍ରୋସିଜ୍ୟୁର କ'ଣ ରହିବ, କ'ଣ ସବୁ ଡିଟେଲ୍ସ ରହିବ। ସେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ, ସେମାନେ ମଧ୍ୟ ସିଟି ପାଠ୍ୟକ୍ରମ ପାଇଁ ବା ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବେ। ସଂକ୍ଷିପ୍ତ ସୂଚନା ବା ସଂକ୍ଷିପ୍ତ ଟିପ୍ସ ଦେବି। ଆମର ସିଟି ଏଣ୍ଟ୍ରାନ୍ସରେ ଯେଉଁ ଏଣ୍ଟ୍ରାନ୍ସ ହେଇଥାଏ, ସେଥିରେ ଆମର ପାର୍ଟ 1ରେ 30 ମାର୍କ କ୍ୱେଶ୍ଚନ୍ ଆସିବ, ପାର୍ଟ 2ରେ 60 ମାର୍କ କ୍ୱେଶ୍ଚନ୍ ଆସିବ। ପାର୍ଟ 1ରେ ଯେଉଁ 30 ମାର୍କ ଆସିବ ଆପଣଙ୍କର GK, reasoning, teaching aptitude ଆଉ ଇଂଲିଶରୁ ଆସିଥାଏ। ଏବଂ ନେକ୍ସଟ ପାର୍ଟରେ ଆପଣଙ୍କର ଓଡ଼ିଆ ଆସିବ, ମ୍ୟାଥ୍ ଆସିବ, ସୋସିଆଲ ସାଇନ୍ସ ଆସିବ ଆଉ ଜେନେରାଲ ସାଇନ୍ସ ଆସିବ। ଚାରିଟା ବିଷୟରୁ ଆମର କ୍ୱେଶ୍ଚନ୍ ଆସିବ। ଏଟା ହେଉଛି ଆମର ସବଜେକ୍ଟ ପାର୍ଟ। ଏଟା ହେଉଛି ଆମର ଯଦି ବେସିକ୍ସ ପାର୍ଟ ଦେଖିବା, GK, reasoning, English, teaching aptitude ଉପରେ ଟୋଟାଲ କ୍ୱେଶ୍ଚନ୍ ଆସିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ, ଭିଡ଼ିଓଟି ଭଲ ଲାଗିଥିବ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେ ରହୁଛି, ଧନ୍ୟବାଦ।